ଦୁବାଇର ସବୁଠୁ କମ୍ ବୟସ୍କ ଏଆଇ ଫାଉଣ୍ଡର। ନାମ ଜୈନମ ଜେନ୍। ବୟସ ମାତ୍ର 14 ବର୍ଷ। ସେ କୁନି ବୟସରେ ହାସଲ କରିଛନ୍ତି ଅବିଶ୍ୱସନୀୟ ସଫଳତା। ନିଜସ୍ୱ ଉଦ୍ୟମରେ ଠିଆ କରିଛନ୍ତି ଏଆଇ କମ୍ପାନୀ। ବୁର୍ଜ ଖଲିଫାରେ ଅଛି ତାଙ୍କର ଅଫିସ୍। କଥାଟା ଅଜବ ଲାଗୁଥିଲେ ମଧ୍ୟ ସତ। ଜୈନମଙ୍କ ଉପଲବ୍ଧି ବିଷୟରେ ଶୁଣିଲେ ଆପଣଙ୍କର ବି ଉଡ଼ିଯିବ ହୋସ୍। ଭାରତୀୟ ବଂଶୋଦ୍ଭବ ଜୈନମ ଜେନ୍ ଦୁବାଇରେ ରୁହନ୍ତି। ମେଙ୍ଗୋ ଇଞ୍ଜିନ୍ ନାମରେ ସେ ଏକ ଏଆଇ କମ୍ପାନୀ ଖୋଲିଛନ୍ତି। ବୁର୍ଜ ଖଲିଫାର 141ତମ ମହଲାରେ ତାଙ୍କର ଅଫିସ୍ ଅଛି। ଏହି କମ୍ପାନୀ ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ମାର୍କେଟିଂ, ଲିଡ୍ ମ୍ୟାନେଜମେଣ୍ଟ ଠାରୁ ନେଇ କଣ୍ଟେଣ୍ଟ କ୍ରିଏସନ୍ ଏବଂ କଷ୍ଟମର ଏନଗେଜମେଣ୍ଟ ସହଜ କରିବା ପାଇଁ କାମ କରୁଛି। ଏବେ ଏହି କମ୍ପାନୀ ଟେଷ୍ଟିଂ ପର୍ଯ୍ୟାୟରେ ଅଛି। ମେଙ୍ଗୋ ଇଞ୍ଜିନ୍ ଉପରେ କମ୍ପାନୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେ ଟେକ୍ସଟେଡ୍ ସ୍ପିକର ବି ଅଛନ୍ତି। ତାଙ୍କ ନାମରେ ଦୁଇଟି ପେଟେଣ୍ଟ ରହିଛି। ଏହା ସହ ସେ ଏକ ବହି ମଧ୍ୟ ଲେଖିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1,45,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଜୈନମଙ୍କୁ ପିଲାବେଳେ ତାଙ୍କ ପିତା ବିଜନେସ୍ ମିଟିଂକୁ ନେଇଯାଉଥିଲେ। ଏଥିରୁ ଧୀରେ ଧୀରେ ତାଙ୍କର ଜିଜ୍ଞାସା ବଢ଼ିଥିଲା। ପରେ ସେ ଲୋକଙ୍କ ସହ ଦେଖା ସାକ୍ଷାତ ଓ ବିଭିନ୍ନ ଇଭେଣ୍ଟରୁ ଜ୍ଞାନ ଆହରଣ କରିଥିଲେ। ମାତ୍ର 6 ବର୍ଷ ବୟସରେ ସେ ବ୍ୟବସାୟ ଶିଖିଗଲେ। 10 ବର୍ଷ ହେଲା ବେଳକୁ ସେ ନିଜକୁ ନିଜେ 50 ଦିନିଆ ଚ୍ୟାଲେଞ୍ଜ ଦେଉଥିଲେ। ଏହାକୁ ପୂରଣ କରିବାକୁ ଶତ ଚେଷ୍ଟା କରୁଥିଲେ, ଯେମିତିକି 50ଟି ବହି ପଢ଼ିବା, 50ଟି ନେଟୱାର୍କିଂ ଇଭେଣ୍ଟରେ ଯୋଗଦେବା ଏବଂ ଉଦ୍ୟୋଗୀମାନଙ୍କୁ ଭେଟିବା ସହ ସେମାନଙ୍କଠାରୁ କିଛି ଶିଖିବା ଭଳି ଚ୍ୟାଲେଞ୍ଜ ଦେଉଥିଲେ। ବେଳେବେଳେ ସେ 6000 କିଲୋମିଟର ଯାତ୍ରା ବି କରୁଥିଲେ। ଜୈନେମ୍ ସ୍କୁଲ ଶିକ୍ଷା ଭିତରେ ସୀମିତ ରହିବାକୁ ଚାହୁଁନଥିଲେ। ସେ 13 ବର୍ଷ ବୟସରେ ମାତ୍ର 105 ଦିନ ଭିତରେ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କଲେ। ତାଙ୍କର ଶିଖିବା ଶୈଳୀ ଟିକେ ଅଲଗା। ଭବିଷ୍ୟତରେ ସେ ଏକ ବଡ଼ କମ୍ପାନୀ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରା ଦୁନିଆରେ ନେଟୱାର୍କ ବିସ୍ତାର କରିବାକୁ ଚାହୁଁଛନ୍ତି। ଏହି ଲକ୍ଷ୍ୟ ସ୍ଥିର କରି ସେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ କାହାଣୀ ଅନ୍ୟ ପିଲାଙ୍କ ପାଇଁ ନିଶ୍ଚିତ ରୂପେ ପ୍ରେରଣାଦାୟୀ ପାଲଟିବ। Bureau report, Prameya digital.